ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ କଟକ ଜଗତପୁରରେ, ଯେଉଁଠି ଅନୁଷ୍ଠିତ ହେଉଛି ପଞ୍ଚମ ଯାତ୍ରା ଆୱାର୍ଡ। ଗୋଟେ ପ୍ରୟାସ ହୀରାଲାଲ ଫାଉଣ୍ଡେସନର ସମସ୍ତ ଓଡ଼ିଶାର ଯାତ୍ରା କଳାକାରମାନଙ୍କୁ ପ୍ରୋତ୍ସାହନ କରିବାକୁ ଏବଂ ତାଙ୍କର ଯେଉଁ ପରଫର୍ମାନ୍ସ ବା ତାଙ୍କର ଯେଉଁ କଳାର ତାରିଫ କରିବା ପାଇଁ ଏବଂ ତାଙ୍କ କଳାକୁ ସମ୍ମାନ କରିବା ପାଇଁ ହୀରାଲାଲ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଛି ପଞ୍ଚମ ଯାତ୍ରା ଆୱାର୍ଡ।
ତାହେଲେ ପ୍ରୀତମଙ୍କ କଟା ମୁଣ୍ଡ ମୋତେ ଆଣି ଦେଖାଅ। କିନ୍ତୁ ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ମୋ ପ୍ରୀତମଙ୍କର କଟା ମୁଣ୍ଡ ନ ଦେଖିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ବିଧବା ହେବିନି। And it's my final decision.
ଶାଢ଼ୀ ହେଉଛି ଏକ ଅସଭ୍ୟ ଶବ୍ଦ। ସ୍ତ୍ରୀର ସାନ ଭଉଣୀକୁ ଶାଢ଼ୀ କୁହାଯାଏ। ମୁଁ କଣ ଆପଣଙ୍କ ସ୍ତ୍ରୀର ସାନ ଭଉଣୀ? ୟେସ୍। ଆମ ଆମେରିକୀୟ ଦେଶମାନଙ୍କରେ ଗୋଟାଏ ଛୋଟ ପିଲା ସ୍କୁଲରେ ପାଠ ପଢ଼ିଲା ବେଳେ ବି ଶିଖିଥାଏ, ଭାରତ ହେଉଛି ଏକ ସାଧୁ ସନ୍ନ୍ୟାସୀଙ୍କର ଦେଶ। ଏଠି ପ୍ରତ୍ୟେକ ମନୁଷ୍ୟ ସାଧୁ, ସନ୍ନ୍ୟାସୀ, ବୁଦ୍ଧ କିମ୍ବା ଲଙ୍ଗଳା ଫକୀର, ଗାନ୍ଧୀ ବୁଢ଼ା। ଅତିଥିମାନଙ୍କର ସେବା କରିବାରେ ଭାରତୀୟ ସଂସ୍କୃତି ପରମ୍ପରାର ବିକଳ୍ପ ସାରା ପୃଥିବୀରେ ନାହିଁ। ହାୟ, ଆପଣମାନଙ୍କୁ ଦେଖି ମୋତେ ଦୁଃଖ ଲାଗୁଛି ଯେ ଆପଣମାନେ ଭାରତୀୟ ଚିନ୍ତା ଚେତନାର ଏ ନୈତିକ ଅଧପତନକୁ ମୁଁ ଆଦୌ ସହ୍ୟ କରିପାରୁନାହିଁ। ସତରେ ମୁଁ ଆପଣମାନଙ୍କ ପାଇଁ ବହୁତ ଦୁଃଖିତ। I'm sorry. ଶୁଣନ୍ତୁ, ଏଠି ହିମାଳୟ ପର୍ବତକୁ ଦେବତା କରି ପୂଜା କରାଯାଏ। ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀ, ତିନୋଟି ଦେବୀ ଠାକୁରାଣୀ। ଏଠି ତୁଳସୀ ଗଛକୁ ବୃନ୍ଦାବତୀ କରି ପୂଜା କରାଯାଏ। ଓଡ଼ିଶା ଠାକୁର ଜଗନ୍ନାଥ ଠାକୁର କାଠର ଠାକୁର, ଦାରୁ ଦେବତା। ଯୋଉଠି ପର୍ବତ ଠାକୁର, ନଦୀ ଠାକୁରାଣୀ, ଗଛ ଠାକୁରାଣୀ ଆଉ କାଠ ବି ଠାକୁର, ସେଇ ଦେଶର ମଣିଷ ହୋଇ ଆପଣମାନେ କେମିତି ଅସୁର ପାଲଟି ଯାଉଛନ୍ତି? ସତରେ ମୁଁ ଆପଣମାନଙ୍କ ପାଇଁ ବହୁତ ଦୁଃଖିତ। I'm sorry. Thank you.
ବଡ଼ ଆଶ୍ଚର୍ଯ୍ୟ, ମମି ଆଜି ମୋ ଉପରକୁ ହାତ ଉଠେଇଦେଲେ କାହିଁକି? କାହିଁ କେବେ ତ ହାତ ଉଠେଇ ନଥିଲେ, ଆଜି କାହିଁ ହାତ ଉଠେଇଲେ? ଆହୁରି ଆଶ୍ଚର୍ଯ୍ୟ ଲାଗୁଛି କିରେ, ମତେ ଯଦି ପ୍ରଥମରୁ ତମେ ଶିଖେଇଥାନ୍ତ ମତେ ମା ବୋଲି ଡାକେ, ମୁଁ କଣ ଡାକି ନଥାନ୍ତି? ମା ମା, ମତେ ତ ପ୍ରଥମରୁ ଶିଖେଇଲ ଡାକିବା ପାଇଁ ମମି, ମୁଁ ଡାକିଲି ମମି। ମାଡ଼ ନାଇଁ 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 ନାଇଁ, ଏ କଥାରେ ଗୋଟେ କୋଉଠି କେ ଅଛି ନା? କୋଉଠି କେ? ହୁଁ, କୋଉଠି କେ? ଓ ହେଇଲୋ, ମୁଁ କହୁଛି କେ କୋଉଠି? ବା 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 ବା, ପ୍ରଭୁ ରାମଚନ୍ଦ୍ର, ମାନିବାକୁ ପଡିବ ତମକୁ, ଆହୁରି ବି ମାନିବାକୁ ପଡିବ ତମ ପ୍ରଭୁ ଭକ୍ତିକୁ। କି ପ୍ରଭୁ ଭକ୍ତି ତମର ମ! ଆମ ଡାଡି ମମିକୁ ପୁରା ମାୟାରେ ବାନ୍ଧି ଦେଇଛ। ନାଇଁ ମୋ ପ୍ରଭୁ ରାମଚନ୍ଦ୍ର, ତମର ସେ ମାୟାର ଗଣ୍ଠିକି ଏ ଲାବଣ୍ୟ ରୂପୀ ରାବଣ ଛିଣ୍ଡେଇ ଦବ। ଓ, ତୁ ତାହେଲେ ଗାୟତ୍ରୀ ଚତୁର୍ବେଦୀ। ଆଚ୍ଛା ଆଚ୍ଛା, ଏତେ ଲୋକ ଥିଲେ କେହି ତ ସାହସ କଲେନି। ହୁଁ, ତୋର ତ ଭାରି ସାହସ, ମୋ ନାଁରେ ଥାନାରେ ଏତଲା ଦେଇଦେଲୁ। ଏ, କୋଉଠୁ ପାଇଲୁ ଏତେ ସାହସ? ହଁ, କିଏ ଦେଲା ତୋତେ ଏତେ ସାହସ? ମୋ ନାଁ କଣ ଜାଣିଛୁ? ମୋ ନାଁ ଜହର ପଣ୍ଡା।
ଜହର ମାନେ ବିଷ, ଖାଇଲେ ମରିବ, ଛୁଇଁଲେ ବି ମରିବ। ମୋ ନାଁ ସନ୍ନ, I mean ଶନି। ଯାହା ଜୀବନରେ ମୁଁ ମାତ୍ର ଥରୁଟିଏ ଆସେ, ସବୁଦିନ ପାଇଁ ତାକୁ ଶନି ଦଶା ଘୋଡ଼ାଏ, ବର୍ବାଦ ହେଇଯାଏ ସେ, ବର୍ବାଦ।
ନାଇଁ ନାଇଁ ଝିଅ, ମୁକ୍ତି ଦେଇପାରିବିନି। କେମିତି ମୁକ୍ତି ଦେବି? ବିଚାର ତ ମୁଁ କରିଛି। ସ୍ୱାର୍ଥପର ସାଜି ନିଜ ବିଚାରକୁ କଳୁଷିତ କରି ମୁଁ କ'ଣ ଶାନ୍ତି ପାଇପାରିବି? ଏଥିପାଇଁ ମୋ ବିବେକ କ'ଣ ମୋତେ ଧିକ୍କାର କରିବ ନାହିଁ? ପାରିବିନି ଝିଅ, ପାରିବିନି। ରାମ ଏଇଠି ରହିବ ଚୁକ୍ତିର ଶେଷ ପର୍ଯ୍ୟନ୍ତ। ହେଲେ ଝିଅ, ଆଜି ପରେ ମୁଁ ଏତିକି ଖୁସି ଅନୁଭବ କରିବି ଯେ ମୋ ପୁଅ କୌଣସି ଏକ ନାରୀ ରୂପୀ ରାକ୍ଷସୀ ଦ୍ୱାରା ଅତ୍ୟାଚାରିତ ହେଉନାହିଁ, ବରଂ କୋଉ ଏକ ନାରୀ ରୂପୀ ଦେବୀଙ୍କ ପାଖରେ ଅଧିଆ ପଡ଼ି ଆଶୀର୍ବାଦ ଭିକ୍ଷା କରୁଛି।
କିରେ ନଣ୍ଡା, ୟାକୁ ସବୁ କୋଉ ମାଇପ ପାଇଁ ଆଣିଛୁ ବା? ମୁଁ ଥାଉ ଥାଉ ପୁଣି ଆଉ ଗୋଟେ ମାଇପ ଖୋଜିଲୁଣି? ଇଏ ଝାଡା ମତିଆ, କାଠକିଆ, ପେଟ ବିନ୍ଧା, ଯୋଗଣିଖିଆ, ଗଜା ଛତରା, ରହିଗଲା ବାଡି ବସା ମକରା। ମୋ ଭଳିଆ ସୁନ୍ଦରୀ ମାଇପିନିଆ ଥାଉ ଥାଉ ଆଉ କୋଉ ଛତର ଖାଇ ଉପରେ ଆଖି ପକେଇବାକୁ ତୋ ମନ କେମିତି ଗଲା ରେ ମକରା?
ଏ କିଏ ତମେ?
ଇଏ କହିଲା ଭଳିଆ ନଡ଼ିଆ ପତର ଆ କେରି କେରି କାଲ ମୋ ବୋଉ, ଇଏ ମତେ ଛାଡି ଆମର ଗୋଟେ ସଉତୁଣି କଲା ଲୋ ମୋ ବୋଉ। ଏ ସେଇଭଳିଆ କଦଳୀ ପତର ଆ ଛନ ଛନିଆ ଲୋ ମୋ ନାନୀ, ଇଏ ମୋ ଖାଇବା ଥାଳିକି ଆଉ ଗୁରାଣ୍ଟି ଆଠ କୁଡ଼ି ନବ ଛଡ଼େଇ ଲୋ ମୋ ନାନୀ।
କିଏ ତମେ ହାସ୍ୟମୟୀ ଲାସ୍ୟମୟୀ ଲେଡିଜ ଆସିଅଛ ମୋର ଅଗଣାକୁ ବିଞ୍ଚି ଦେଇ ନାରୀ ନେଳି କୁସୁମର ଶାଢ଼ୀ? ତମ ଯେବେ ହସ ପ୍ରିୟା, ତମର ସେ ଓଢ଼ଣା ଫାଙ୍କେ ଚୂର୍ଣ୍ଣ କୁନ୍ତଳ ମୁଦିମୂଳ ତାଳ ତଳେ କି ସୁନ୍ଦର ନାଚ ପ୍ରିୟା। କ୍ଷଣକାଳ ଷ୍ଟାଣ୍ଡ ଯାର ଯାଅ ନଗର ଫେରି ଦେଖିବି ମନ ଭରି ତମର ବିକଶିତ ସେ ସୌନ୍ଦର୍ଯ୍ୟ ଡାଲ।
ଜୟ ଜୟ ହେ महिषासुरमर्दिनि रम्यकपर्दिनि शैलसुते। जय जय हे महिषासुरमर्दिनि रम्यकपर्दिनि शैलसुते।
महिषासुरमर्दिनि रम्यकपर्दिनि। महिषासुरमर्दिनि रम्यकपर्दिनि।
जय जय हे महिषासुरमर्दिनि रम्यकपर्दिनि शैलसुते।
ହାଲକା ହାଲକା ମନଟା ଭଲଲାଗିଥାଏ ବେବି। ଠୁମକା ଠୁମକା ହାତର ଝୁମକା ଭଲଲାଗିଥାଏ ବେବି। ହାଲକା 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 ମନଟା ଭଲଲାଗିଥାଏ ବେବି। ଝୁମକା।
କଳାକାର ପାଇଁ ଗୋଟେ ଜିନିଷ ମୁଖ୍ୟ, ତାହା ହେଉଛି ଦର୍ଶକଙ୍କ ତାଳି। ତ ଦର୍ଶକଙ୍କ ତାଳି ଗୋଟେ ହ୍ୟୁଜ୍ ଉପାୟରେ ଆସିଥାଏ। ତ ଆମେ ମଞ୍ଚରେ ଅଭିନୟ କରିବା ସମୟରେ କରତାଳିଟି ଆସିଥାଏ, କିନ୍ତୁ ସେ କରତାଳି ଗୋଟେ ବାସ୍ତବ ରୂପ ନେଇଥାଏ ଯେତେବେଳେ ସେ କଳାକାରଟି କିଛି ପୁରସ୍କାର ପାଇଥାଏ। ତ କଳାକାର ପାଇଁ ଗୋଟେ ପୁରସ୍କାର ନିହାତି ଆବଶ୍ୟକ। ଟଙ୍କା ଠାରୁ ପୁରସ୍କାର 100 ଗୁଣ ଆବଶ୍ୟକ।
ଆଉ ମୁଁ ଆଜି ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଯେତେବେଳେ ବି ଆମର ଛୁଟି ହେଇଥିଲା, ଆମମାନଙ୍କ ମନରେ ଇଚ୍ଛା ଥିଲା କି କେଉଁଦିନ 20 ତାରିଖ ହେବ, 20 ତାରିଖ କେଉଁଦିନ ହେବ, ଆମେ ଯିବୁ ଫଙ୍କସନ୍କୁ, ଗୋଟେ ଯାତ୍ରା ଆୱାର୍ଡ଼ ଚାଲିଛି। ଆରେ କେହି ନ ଜାଣନ୍ତୁ, କେହି ତ ଜଣେ ଆମ ପାଇଁ ଯାତ୍ରା ଆୱାର୍ଡ଼ କରୁଛନ୍ତି, ସେଇ ଆଶାରେ ଆମେ ସବୁ ଚାଲି ଆସିଛୁ। ବଡ଼ କଥା ହେଉଛି ଯାତ୍ରା ଆୱାର୍ଡ଼ ଯେଉଁ ଓଡ଼ିଶା ଯାତ୍ରା ଆୱାର୍ଡ଼, ଏଇଟା ପଞ୍ଚମ ବର୍ଷ ହେଉଛି। ଆମେ ଯେହେତୁ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି, ତେଣୁକରି ଆମରି ଭାଇ ଭଉଣୀମାନେ ତ ପାଉଛନ୍ତି, ସେଇଟା ବଡ଼ କଥା। ଆମେ ସେମାନଙ୍କୁ ଏନକରେଜ୍ କରାଇଲେ ହୁଏତ ଯେଉଁ ହୀରାଲାଲ ଫାଉଣ୍ଡେସନ ଆୟୋଜନଟା କରୁଛନ୍ତି, ହୁଏତ ସେମାନେ ବି ବହୁତ ମାନେ ଉତ୍ସାହିତ ହେବେ। ଆହୁରି ଆଗକୁ ଆଗକୁ ଏ ଆୱାର୍ଡ଼ଟା ପ୍ରତିବର୍ଷ ଏମିତି ଆୱାର୍ଡ଼ ହେଇ ହେଇକା ଯିବ, ଯେଉଁଟାକି ଖୁସି ଲାଗିବ, ମଜା, ଆଉ ଲୋକମାନଙ୍କ ପାଖରେ ବି ସବୁକିଛି ପହଞ୍ଚିବ।
ସେ ଖୁସିର ମୂଲ୍ୟାଙ୍କନ କରାଯାଇପାରେ ନା। ସେ ଯେଉଁ ଖୁସି, ଧନ୍ୟବାଦ ଦେବି ହୀରାଲାଲ ବାବୁଙ୍କୁ, ଯେହେତୁ ସିଏ ଆମକୁ ଆୱାର୍ଡ଼ କରି ଜିତେଇଛନ୍ତି। ତାଙ୍କ ଯୋଗୁଁ ଆମେ ପାହାଚ ଘରେ ପାହାଚ ଚଢ଼ି ଚାଲିଛୁ। ତାଙ୍କ ଯୋଗୁଁ ବର୍ତ୍ତମାନ ମୁଁ ଗୋଟେ ପାହାଚ ଚଢ଼ିବାକୁ ସକ୍ଷମ ହେଇଛି। ସେ ହୀରାଲାଲ ବାବୁଙ୍କର ଅନନ୍ତ କୋଟି ଦଣ୍ଡବତ। ହେ ପ୍ରଭୁ, ତାଙ୍କର ଉତ୍ତର ଅନନ୍ତ କରନ୍ତୁ।
ବେସରକାରୀ ସ୍ତରରେ ଯେ ହୀରାଲାଲ ଫାଉଣ୍ଡେସନର ଯେଉଁ ପଦକ୍ଷେପ, ଏ ଅବିସ୍ମରଣୀୟ ଆଉ ଚିରକୃତଜ୍ଞ ଆମେମାନେ ଯାତ୍ରା ଜଗତର କଳାକାରମାନେ, ଯେ ଏହାଦ୍ୱାରା କଳାକାରମାନଙ୍କର ଗୋଟେ ଜୋଶ ବଢ଼ିଯିବା ଭିତରେ ଗୋଟେ ଯାତ୍ରା ଜଗତ ଅଛି, ଯାତ୍ରା ଜଗତରେ ଏମିତି ଗୋଟେ ସମ୍ମାନଜନକ ସ୍ଥିତି କରାଯାଉଛି, ଏଇଟା ବହୁତ ବଡ଼ କଥା, ବହୁତ ବଡ଼ ପ୍ରୟାସ। କଳାକାରମାନଙ୍କର ଅଭିନୟ କେମିତି ଉନ୍ନତ ହେବ ସେ ବାବଦରେ ଟ୍ରେନିଂ ଦିଆଯାଉ ଯଥେଷ୍ଟ ଭାବରେ। ଯାତ୍ରାର ଅଭିନୟ, ଯାତ୍ରାର ଷ୍ଟୋରି ଆ ଉପରେ ଗୁରୁତ୍ୱ ଦିଆଯାଉ। ଅଯଥା ଡେକୋରେସନ୍ କରି ଯାତ୍ରାକୁ ଗୋଟେ ଭ୍ରଷ୍ଟାଚାରରେ ପରିଣତ କରିଦେବା କରା ନଯାଉ।